ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁଙ୍କ ସୁନାବେଶ। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଏହା ସ୍ୱତନ୍ତ୍ର ଦିବସ, ଯେଉଁଥିରେ ମାଉସୀମା ମନ୍ଦିରରେ ସୁନାବେଶରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ରଥ ଟଣାର ଶେଷ ଦିନରେ ବା ଦଶମୀରେ ଦ୍ୱାରିକା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ରୀତିନୀତି ଅନୁଯାୟୀ ଆଜି ମାଉସୀମା ମନ୍ଦିରରେ ଦ୍ୱାରିକା ବା ସୁନାବେଶ ରୂପରେ ପୂଜା ପାଇଥାନ୍ତି ମହାପ୍ରଭୁ। ମାଉସୀମା ମନ୍ଦିରରେ ସକାଳୁ ସୂର୍ଯ୍ୟ ପୂଜା ଏବଂ ଅବକାଶ ନୀତି ସାରି ପିଠାପଣା ସହିତ ପାଣିଆ ଖେଚୁଡ଼ି ମହାପ୍ରଭୁଙ୍କଠାରେ ଭୋଗ ଲାଗିଥାଏ। ପରେ ପରେ ପରମ୍ପରା ଅନୁଯାୟୀ ସୁନାବେଶ ପରେ ସାହାଣ ମେଳା ଏବଂ ଦକ୍ଷିଣାୟନ ବନ୍ଦାପନା ସାରି ବାହୁଡ଼ା ପହଣ୍ଡିରେ ରଥାରୂଢ଼ ହେଲେ ମହାପ୍ରଭୁ ଏବଂ ଆସନ୍ତାକାଲି ପୁଣି 2 ଦିନ ଧରି ହେବ ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କ ଦ୍ୱାରିକା ବେଶ ବା ସୁନାବେଶରେ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଏଥିସହିତ ଭକ୍ତମାନେ ସୁନାବେଶ ଦେଖିବା ପରେ ବାହୁଡ଼ା ପହଣ୍ଡି ଯାତ୍ରା ଯୋଗ ଦେଇ ଭକ୍ତିରେ ଏକାକାର ହୋଇଥାନ୍ତି। ମହାପ୍ରଭୁଙ୍କ ଏହି ଅପୂର୍ବ ଲୀଳାରେ ଭକ୍ତ ଏକାକାର ହେବା ପରେ ପୁଣି ଆସନ୍ତା ବର୍ଷକୁ ମହାପ୍ରଭୁଙ୍କୁ ପାଖରେ ପାଇବା ପାଇଁ ଅପେକ୍ଷା ଏବେ ଭକ୍ତଙ୍କର।
କୋମଲ ଖଣ୍ଡେଲୱାଲ, ମୁଁ ବାରିପଦା ବାସିନ୍ଦା। ଆମ ସୁନାବେଶ ଆମ ବାରିପଦା ପାଇଁ ବହୁତ ଗୌରବ କଥା। ଆଉ ରଥ ତ ସମସ୍ତେ ଜାଣିଛନ୍ତି, ପୁରା ବିଶ୍ୱ ପ୍ରସିଦ୍ଧ। ସୋ ଆମକୁ ଆସିକି ବି ଆମକୁ ବହୁତ ପ୍ରାଉଡ଼ ଫିଲ୍ ହୁଏ, ଆମେ ବାରିପଦାରେ ଅଛେ ଆଉ ବାରିପଦା ସେକେଣ୍ଡ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ସୋ ଆମେ ସବୁ ଜାତି ବାତି ଏଠି ବିନା ଜାତି ଭେଦରେ ଏଠି ସମସ୍ତେ ମିଳିମିଶିକି ରଥଯାତ୍ରା ଆମେ ପାଳନ କରୁ। ସୋ ଭେରି ପ୍ରାଉଡ଼ଫୁଲ୍ ଆଣ୍ଡ ସୁନାବେଶ ଆଜି ଠାକୁରଙ୍କୁ ଦର୍ଶନ କରିକି ତ ବର୍ଷରେ ଥରେ ମନ ବହୁତ ଖୁସି ହୁଏ। ଆଉ ତାଙ୍କ ଏ ରୂପ ଦେଖି ଆମ ନାରୀମାନଙ୍କ ପାଇଁ ବହୁତ ଗୌରବ କଥା, କାରଣ ଗହଣା ଆମ ନାରୀମାନଙ୍କ ସୌନ୍ଦର୍ଯ୍ୟ ବଢ଼େଇଥାଏ। ଆଉ ତାଙ୍କୁ ଜଗନ୍ନାଥକୁ, ମହାପ୍ରଭୁକୁ ଏ ବେଶରେ ଦେଖିକି ଆମେ ଆମ ସାରା ଜୀବନର ଦୁଃଖ କଷ୍ଟ ସବୁ ଭୁଲି ଯାଉ। Thank you so much. ବହୁତ ଭିଡ଼ ଆଉ ପୁଲିସ ବାଲା ବି ବହୁତ ପ୍ରୋବ୍ଲେମ୍ କରିଛନ୍ତି, ବଟ୍ ସେମାନେ ନ କରିଥିଲେ ଆମେ ଶାନ୍ତିରେ ଦର୍ଶନ କରିପାରିନଥାନ୍ତୁ। So thank you all of you. ଯେତେ ମେମ୍ବର ମନ୍ଦିର ଆଉ ଯେତେ ସିକ୍ୟୁରିଟି ପୁଲିସ ଅଛନ୍ତି, ସମସ୍ତେ ତାଙ୍କ କାମ କାର୍ଯ୍ୟ ବହୁତ ଭଲରେ କରୁଛନ୍ତି। ଆଉ ଭିଡ଼ ହେଲେ ସତେ ଦର୍ଶନ ଭିଡ଼ କରିବାର ହିଁ ମଜାଟା ଦର୍ଶନର ସେଇଥିରେ ଆସିଥାଏ। ସୋ ଆମକୁ ଯେମିତି ବି ହଉ ଡେରିରେ ସେଇ, ବଟ୍ ଦର୍ଶନ ଭଲରେ ହେଉଛି। ସୋ ଭଲ।
ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। 12 ମାସେ 13 ପର୍ବ ମଧ୍ୟରେ ଶ୍ରେଷ୍ଠ ପର୍ବ ହେଉଛି ଶ୍ରୀ ଗୁଣ୍ଡିଚା ପର୍ବ। ସେଇ ଗୁଣ୍ଡିଚା ପର୍ବର ଆଜି ବାହୁଡ଼ା ଯାତ୍ରା ଅନ୍ୟତମ। ଆଜି ବାହୁଡ଼ା ଦଶମୀ ଉପଲକ୍ଷେ ମହାପ୍ରଭୁମାନେ ବାହୁଡ଼ି ଯିବେ ତାଙ୍କ ଶ୍ରୀମନ୍ଦିରକୁ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ବଡ଼ ଏକାଦଶୀରେ ବଡ଼ତଡ଼ାଉ ବେଶ ହୋଇଥାନ୍ତି ପୁରୀରେ, କିନ୍ତୁ ଏଠାରେ ଏକ ନିଆରା ପରମ୍ପରା। ଆଜି ମହାପ୍ରଭୁମାନେ ସୁନାବେଶ ହେଇ ଆଡ଼ପ ମଣ୍ଡପରେ ତାପରେ ଏଇ ବାହୁଡ଼ା ପହଣ୍ଡି ବିଜେ କରିଥାନ୍ତି। ଏଇ ସୁନାବେଶକୁ ଦ୍ୱାରିକା ବେଶ ଭାବେ ସ୍ୱତନ୍ତ୍ର କରାହେଇଛି। ତେଣୁ ଆଜି ଭକ୍ତମାନେ ପାଗ ଅନୁକୂଳ ଥିବାରୁ ବହୁତ ଦୂରାନ୍ତରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦୌଡ଼ି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ଆଜି ଭକ୍ତ ପରିବେଶରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଭକ୍ତଙ୍କ ଉଦ୍ୟମରେ ଆଜି ମହାପ୍ରଭୁଙ୍କୁ ଦର୍ଶନ ଶାନ୍ତି ଶୃଙ୍ଖଳା ସହ ଭକ୍ତମାନେ କରିକି ପ୍ରସାଦ ସେବନ କରିକି ଯାଉଛନ୍ତି। ଇଏ ଗୋଟେ ଅହଭାଗ୍ୟ ଦିନ। ୟାକୁ ଯିଏ ଆସିବ ତାର ଅନୁଭବ କରିବ, ଅନୁଭବ ଠାକୁର। ତେଣୁ ୟାକୁ ଆପଣଙ୍କ ସାମ୍ନାରେ ବକ୍ତବ୍ୟରେ ବ୍ୟାଖ୍ୟା କରିବା ବହୁତ କଷ୍ଟସାଧ୍ୟ। ହଁ, ଶାନ୍ତି ଶୃଙ୍ଖଳା କହିତେ ପଡ଼ିବନି। ଶାନ୍ତିରେ ଲୋକମାନେ ନିଜ ନିଜ ଆଡ଼ୁ ଭଲେଣ୍ଟିଆରି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିକି ଯାଉଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ମହାପ୍ରଭୁଙ୍କ ପାଖରେ। ଆସନ୍ତାକାଲି ନୁହେଁ, ବର୍ତ୍ତମାନ ଆଜି ବାହୁଡ଼ା, ଆଜି ବାହୁଡ଼ା ପହଣ୍ଡି। ଆସନ୍ତାକାଲି ଆମର ବାରିପଦାରେ ସ୍ୱତନ୍ତ୍ର ନିଆରା 2 ଦିନ ରଟଣା ହେଇଥାଏ। ଆଜି ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ, ତାପରେ ଆମ ଯେଉଁ ଗୁଣ୍ଡିଚା ମଣ୍ଡପରେ ସ୍ୱତନ୍ତ୍ର ପ୍ରସାଦ ଲାଗି ହୁଏ, ଖେଚୁଡ଼ି, ପାଣିଆ ଖେଚୁଡ଼ି ଭୋଗ ଲାଗି ସାରିଲା ପରେ ଏବେ ମହାପ୍ରଭୁଙ୍କ ପାଖରେ ଯେଉଁ ଭଣ୍ଡ ଭୋଗ ଅଛି, ଯେଉଁ ସମସ୍ତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କ ଦ୍ୱାରିକାଧୀଶଙ୍କ ପାଖରେ ଅର୍ପଣ ହେବ। ତାପରେ ମହାପ୍ରଭୁମାନେ ଚକା ଛଡ଼ା କରି ଗୋଟି ମନ୍ଦିର ବିଜେ କରିବେ ରଥକୁ।
ଆଜି ଜଗନ୍ନାଥକୁ ଦେଖିବା ପାଇଁ ଆସିଥିଲି। ସୁନାବେଶରେ ଦେଖିଲି। ଏତେ ଭିଡ଼ରେ ବି ଯାଇକି ଭଲ ଲାଗିଲା, ଶାନ୍ତି ମିଳିଲା ଦେଖିକି। ମୁଁ ତ ଦେଖିନଥିଲି, ଆଜି ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ମୋ ବାବା ଦେଖେଇବା ପାଇଁ ଆଣିଥିଲେ, ବହୁତ ଖୁସି ଲାଗିଲା। ଇଆଡ଼େ ଏତେ ଭିଡ଼ରେ ଝାଡ଼ା ହେଇକି ବି ମୁଁ ଭିତରକୁ ପଶିଲି। ଯେମିତି ହେଲା ବେଳକୁ ତୁଳସୀ ଟିକେ ଦେଲେ, ଯେଟା ମୁଁ ଟିକେ ଖାଇଲି, ଭଲ ଲାଗିଲା ଟିକେ, ଖାଲି ଶାନ୍ତି ମିଳିଲା ମୋତେ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।